ରାଜ୍ୟରେ ବଢ଼ି ଚାଲିଛି ସର୍ପାଘାତ ମୃତ୍ୟୁ। ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ଏବେ ଭରି ରହିଛି ପାଣି। ଆଉ ବର୍ଷା ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ସାପ। କେତେବେଳେ ଘରେ ପଶି ଯାଉଛନ୍ତି ତ ଆଉ କେତେବେଳେ ଗାଡ଼ି ଭିତରେ ଲୁଚି ରହୁଛନ୍ତି। ବର୍ଷାରେ ଯେତିକି ହନ୍ତସନ୍ତ ହେଉଛନ୍ତି ଲୋକେ, ତା ଉପରେ ବିଷଧର ସାପକୁ ଦେଖି ବେଶୀ ଭୟ କରୁଛନ୍ତି। ଘରର ଦାଣ୍ଡ ଆଗରେ ବୁଲୁଛନ୍ତି ବିଭିନ୍ନ ପ୍ରଜାତିର ବିଷଧର ସାପ। ବର୍ଷାରେ ବଢ଼ି ପାଣି ଆସୁଥିବା ବେଳେ ସାପଙ୍କ ଭୟ ଆହୁରି ବଢ଼ାଇ ଦେଇଛି। ସାପ ଦଂଶନରେ ଚଳିତ ବର୍ଷ କେତେ ଯେ ମୃତ୍ୟୁ ହେଲାଣି, ତାର ଠିକଣା ନାହିଁ। କେତେବେଳେ ସ୍କୁଲ ଭିତରେ ପଶି ଛୁଆଙ୍କୁ ଚୋଟ ମାରୁଛି ତ ପୁଣି କେତେବେଳେ ଘରର ସପ ତଳେ କି ଫ୍ୟାନ୍ ଉପରେ ଲୁଚି ରହି ଲୋକଙ୍କ ଜୀବନ ନେଉଛି। ଏବେ କିନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଏଭଳି ଏକ ଦୃଶ୍ୟ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଆପଣ ଯଦି ନିଜ ଗାଡ଼ି ନେଇ କୁଆଡ଼େ ଯାଉଛନ୍ତି, ତା ପୂର୍ବରୁ ଗାଡ଼ିଟିକୁ ଭଲ ଭାବେ ଯାଞ୍ଚ କରିବେ, କାରଣ ତା ଭିତରେ ବି ଲୁଚି ରହୁଛନ୍ତି ସାପ, ଯାହା ଆପଣଙ୍କ ଜୀବନ ନେଇପାରେ। ପ୍ରଥମେ ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ରାସ୍ତାରେ ଗୋଟେ ସ୍କୁଟି ଠିଆ ହୋଇଥିବା ବେଳେ ତାର ହ୍ୟାଣ୍ଡେଲରେ ଥିବା ମିରରର କଣା ଭିତରୁ ଫଣା ଟେକି ବାହାରିଛି ସାପ। ଗାଡ଼ିରେ ଥିବା ମିରର ଭାଙ୍ଗି ଯାଇଥିବା ବେଳେ ସେଠାରେ ଥିବା କଣା ଭିତରେ ଲୁଚି ରହିଥିଲା, ସେ ପୁଣି ନାଗ ସାପ। ଛୋଟ ନାଗ ସାପ ଛୁଆ ଫଣା ଟେକି ଚାହିଁଛି। ଜଣେ ମହିଳା ଏ ସ୍କୁଟି ନେଇ ଯାଉଥିବା ବେଳେ ସାପ ଦେଖି ଆଶ୍ଚର୍ଯ୍ୟ ହୋଇ ଅଟକି ଯାଇଥିଲେ। ଆଉ ସାପକୁ ଦେଖିବାକୁ ଆଖପାଖ ଲୋକଙ୍କ ଭିଡ଼ ଜମି ଯାଇଥିଲା। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଏଲ୍ଆଇସି ଅଫିସ ନିକଟ ମୁଖ୍ୟ ରାସ୍ତାର ଦୃଶ୍ୟ। ଏହି ସ୍କୁଟିରୁ ନାଗ ସାପଟି ବାହାରିବା ଭିଡିଓ ଏବେ ସହରରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।